Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଟାକି ଆମର ଅପକମିଂ ଏକ୍ଜାମ୍ ଆସୁଛି। ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, RI ହେଇଗଲା, ଅମିନ୍ ହେଇଗଲା, SFS। ତ ତା ପାଇଁ ଏଇଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଆମେ ଅଲରେଡ଼ି ମୁଁ ତୁମମାନଙ୍କର ପ୍ରିଭିୟସ୍ ଯେଉଁ ଜିକେ କ୍ଲାସ୍ ସବୁ ସେୟାର କରିଥିଲି, ସେଥିରେ 155 ପର୍ଯ୍ୟନ୍ତ ତୁମମାନଙ୍କ ସହିତ ସେୟାର କରିଥିଲି। ଆଜି ଆମେ 156 ପାଖରୁ ଦେଖିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। କ୍ୱେଶ୍ଚିନ୍ କ'ଣ ରହିଛି? Who laid the foundation of Kalinga Stadium? Kalinga ଷ୍ଟାଡିୟମଟା ଯଦି ପଚାରିବ, ଆମର କେଉଁଠି ରହିଛି? ବିବିଏସ୍ଆର୍ରେ ରହିଛି ବା ଭୁବନେଶ୍ୱରରେ ଆମର କଳିଙ୍ଗ ଷ୍ଟାଡିୟମଟା ରହିଛି। ତ ତାର ଫାଉଣ୍ଡର କିଏ? ତାର ପ୍ରତିଷ୍ଠାତା କିଏ? କଳିଙ୍ଗ ଷ୍ଟାଡିୟମର ପ୍ରତିଷ୍ଠାତା କିଏ ନା ଆମର ବିଜୁ ପଟ୍ଟନାୟକ। କିଏ ଆମର? ବିଜୁ ପଟ୍ଟନାୟକ। କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Kalinga Stadium open for the public? ଆମର ଯେଉଁ କଳିଙ୍ଗ ଷ୍ଟାଡିୟମଟା ଆମର ପବ୍ଲିକମାନଙ୍କ ପାଇଁ, ତ ଆମର କାରୁକାର୍ଯ୍ୟ ନିର୍ମାଣ ସବୁ ସରିଲା ପରେ ପବ୍ଲିକମାନଙ୍କ ପାଇଁ କେବେ ଓପନ୍ ହେଇଥିଲା ଯଦି ପଚାରିବ, ତ 1978ରେ ଆମର ପବ୍ଲିକମାନଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମ ଆମର ଓପନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ସିଟିକୁ, which city in India is called the sports capital of India? ମାନେ ଭାରତର କେଉଁ କ୍ୟାପିଟାଲଟାକୁ ବା କେଉଁଟାକୁ ଆମର ସ୍ପୋର୍ଟସ୍ ସିଟି ବୋଲି କୁହାଯାଇଥାଏ? ମନେ ରଖିଥିବ, ଭୁବନେଶ୍ୱରକୁ। ଭାରତର ଆମର ଭୁବନେଶ୍ୱରକୁ ହିଁ ସ୍ପୋର୍ଟସ୍ ସିଟି ବୋଲି କୁହାଯାଇଥାଏ। କାହାକୁ? ଭୁବନେଶ୍ୱରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where is the hill station Daringbadi located? ଆମର ଯେଉଁ ଦାରିଙ୍ଗବାଡ଼ି ଆମର ଓଡ଼ିଶାରେ ହିଁ ଏଇଟା ରହିଛି। ତ ଓଡ଼ିଶାର ଆମର ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଯଦି ପଚାରିବ, ମନେ ରଖିଥାଅ, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି ଦାରିଙ୍ଗବାଡ଼ି। ଓକେ, କନ୍ଧମାଳରୁ କେଉଁମାନେ ଦେଖୁଛ, କନ୍ଧମାଳରୁ କେଉଁମାନେ ଦେଖୁଛ, ଟିକେ କମେଣ୍ଟ କରିଦେବ ତ। କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବା ତା ଆଖପାଖ ଡିଷ୍ଟ୍ରିକ୍ଟ, ମାନେ ଯେମିତିକି ଆମର ଆଖପାଖ ଏରିଆ ଡିଷ୍ଟ୍ରିକ୍ଟ ପିଲା ହେଇଥିବ, ଟିକେ କମେଣ୍ଟ କରିଦେବ, ଦେଖିବା କେତେ ଜଣ ଦେଖୁଛ ଆମର। ନେକ୍ସଟ ଦେଖ କ'ଣ ପଚାରିଛି, What is the elevation of Daringbadi? ଆମର ଯେଉଁ ଦାରିଙ୍ଗବାଡ଼ି ରହିଛି, ସେଇଟା ମାନେ ଏଲିଭେସନଟା ତାର କେତେ ବୋଲି ପଚାରିଛି। ତ କେତେ? 915 ମିଟର। କେତେ ଆମର? 915 ମିଟର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ଆମର ଓଡ଼ିଶା ଜିକେରେ ପଚାରୁଛି ହିଁ ପଚାରୁଛି। ତ which hill station of Odisha is known as Kashmir of Odisha? କେଉଁ ହିଲ୍ ଷ୍ଟେସନଟାକୁ ଆମ ଓଡ଼ିଶାର କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ? କାହାକୁ? ଦାରିଙ୍ଗବାଡ଼ିକୁ ଆମର କାଶ୍ମୀର ଅଫ୍ ଓଡ଼ିଶା ବୋଲି ଆମର କୁହାଯାଇଥାଏ। କାହିଁକିନା ଆମର ଯେମିତିକି ଜାମ୍ମୁ ଆଣ୍ଡ କାଶ୍ମୀର ଆମେ ଜାଣିଛନ୍ତି ସବୁବେଳେ ସ୍ନୋଫଲ୍ ହେଇଥାଏ, ତ ଓଡ଼ିଶାରେ ବି ସେଇ ଯେଉଁ ଆମର ଦାରିଙ୍ଗବାଡ଼ିରେ ସେଇ ଟାଇପ୍ର ହିଁ ଭ୍ୟୁ କିଛି ତୁମମାନଙ୍କୁ ଦେଖିବା ପାଇଁ ମିଳିଥାଏ। କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Across which river is Hirakud Dam built? ଆମର କେଉଁ ନଦୀ ପାଇଁ ବା କେଉଁ ନଦୀ ପାଇଁ ଆମର ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି? ତ ମନେ ରଖିବ, ବହୁତ ଥର ମୁଁ କହିଛି ତୁମମାନଙ୍କୁ, ମହାନଦୀ। ହୀରାକୁଦ ଡ୍ୟାମ୍ ପାଇଁ ଆମର ମହାନଦୀ ତିଆରି କରାଯାଇଛି, ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ଆମର ରହିଛି, ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର ରହିଛି। ଏଇଠି ଗୋଟେ କ୍ୱେଶ୍ଚନ୍ ମନେ ରଖ, ଯଦି ତୁମମାନଙ୍କୁ ପଚାରିଥାଏ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ତୁମମାନଙ୍କର ମନେ ରଖିଥାଅ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଯେଉଁ area wise. Okay, largest district ଯଦି, କାହିଁକିନା ଆମର ପପୁଲେସନ୍ ୱାଇଜ୍ ବି ଅଛି ଆଉ ଆମେ ଏରିଆ ୱାଇଜ୍ ବି ଦେଖିଥାନ୍ତି। ମୁଁ ତୁମମାନଙ୍କୁ ଏଠି ଏରିଆ ୱାଇଜ୍ ପଚାରୁଛି, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଏରିଆ ୱାଇଜ୍ ଯଦି ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର କେଉଁଟା? ମୟୂରଭଞ୍ଜ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଯଦି ମୁଁ କହିବି ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଗଞ୍ଜାମ। କେବେ କନଫ୍ୟୁଜ୍ ହେବନି, କାହିଁକିନା ଏଇ ଦୁଇଟା କ୍ୱେଶ୍ଚନ୍ରେ ସବୁବେଳେ ପିଲା କନଫ୍ୟୁଜ୍ ହେଇକି ହିଁ ଆସୁଛନ୍ତି। ଓକେ, ଯଦି ତୁମମାନଙ୍କୁ ପଚାରିଲା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଆମର କିଏ, ସିଏ ହେଉଛି ଆମର ମୟୂରଭଞ୍ଜ। ଯଦି ପଚାରିବ ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର କିଏ? ଗଞ୍ଜାମ। କିଏ? ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ମୁଁ ଯଦି ଏଇଠି ତୁମମାନଙ୍କୁ କହିବା ପାଇଁ ଚାହିଁବି, ଆମର ଓଡ଼ିଶା ଜିକେ ମୁଁ ପ୍ରାୟତଃ ସବୁ କମ୍ପ୍ଲିଟ୍ କରିଦେଇଛି। ଏବେ ଆମେ ଷ୍ଟାଟିକ୍ ଜିକେ ଦେଖିବା, କାହିଁକିନା ଏଇଥର ଯେଉଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ଏକ୍ଜାମ୍ ଗଲା, କାହିଁକିନା ପିଲା ସମସ୍ତେ କହୁଥିଲେ ଯେ ମ୍ୟାମ୍, ଓଡ଼ିଶା ଜିକେରୁ ବହୁତ ରେୟାର କ୍ୱେଶ୍ଚନ୍ ଆସିଥିଲା। କାହିଁକିନା ସେଇଟା ଗୋଟେ ଥାର୍ଡ଼ ପାର୍ଟି ହିଁ ତୁମମାନଙ୍କର OSSSC conduct କରୁନଥିଲା, ମାନେ OSSSC conduct କରୁଥିଲା, ଫିର୍ ବି ସିଏ ଏକ୍ଜାମ୍ କରୁନଥିଲା, ସିଏ ଗୋଟେ ଥାର୍ଡ଼ ପାର୍ଟିକୁ ଏକ୍ଜାମ୍ କରାଇବା ପାଇଁ ଦେଇଥିଲା। ତୁମର ଥାର୍ଡ଼ ପାର୍ଟିକୁ ସେ ଏକ୍ଜାମ୍ କରିବା ପାଇଁ ଦେଇଥିଲା, ସେଥିପାଇଁ ତୁମମାନଙ୍କର ସେ ଷ୍ଟାଟିକ୍ ଜିକେ ଅଧିକା ଆଣିଥିଲା, ଓଡ଼ିଶା ଜିକେ ଅଳ୍ପ ଆଣିଥିଲା। ତ ସେଥିପାଇଁ ମୁଁ ତ ଏଇଠି ଆମର ଓଡ଼ିଶା ଜିକେ କମ୍ପ୍ଲିଟ୍ କରିଦେଇଛି, ଫିର୍ ବି ଆମେ ଷ୍ଟାଟିକ୍ ଜିକେ ଟିକେ ୟା ପରେ ନେକ୍ସଟ କ୍ଲାସ୍ଠୁ ଆମର ଜିକେର ଷ୍ଟାଟିକ୍ ଜିକେ ସବୁ କ୍ଲାସ୍ଟା ଆମେ ଟିକେ ଦେଖିଦେବା। ଓକେ, ଇଣ୍ଡିଆରେ ମାନେ ଇଣ୍ଡିଆରେ ହେଇଗଲା, ୱାର୍ଲଡ଼ରେ ହେଇଗଲା, ଯେମିତିକି ଆମର ମୁଁ ଏଠି ତୁମମାନଙ୍କୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କହିଲି, ତ ଆମର ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ଏଇଟା ଆମେ ଓଡ଼ିଶାରେ ଦେଖୁଛନ୍ତି, ସେତେବେଳେ ମୁଁ ତୁମମାନଙ୍କୁ କ୍ଲିୟରଲି ସେଗୁଡ଼ା ସବୁ ମେନସନ୍ କରିକି କହିବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି?
Which wildlife sanctuary is located near Hirakud Dam? ଆମର ହୀରାକୁଦ ଡ୍ୟାମ୍ ପାଖରେ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି। ତ ସେଇଟା କ'ଣ? ଆମେ ଯଦି ସମ୍ବଲପୁର ଯାଉଛନ୍ତି, ଆମେ ସମଲେଶ୍ୱରୀ ଟେମ୍ପଲ୍ ଭିଜିଟ୍ କରିବା, ଆମେ ହୀରାକୁଦ ଡ୍ୟାମ୍ ଭିଜିଟ୍ କରିବା। ଆଉ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ତୁମେମାନେ ସେଇଟା ଦେଖିବା ପାଇଁ ଭୁଲିବନି, ଯାହାର ନେମ୍ ହେଉଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ସେଇ 15 କିଲୋମିଟର ୟା 20 କିଲୋମିଟର ଡିଫରେନ୍ସରେ ହିଁ ସବୁ ରହିଛି। ତ ତୁମେ ତାକୁ ଯାଇକି ବୁଲିକି ବି ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was the first person from Odisha to receive Bharat Ratna Award? ଓଡ଼ିଶାରୁ କେଉଁ ବ୍ୟକ୍ତି ଯିଏକି ପ୍ରଥମେ ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ ତାଙ୍କୁ କରାଯାଇଥିଲା? କିଏ ସେ? ଆମର ଭି ଭି ଗିରି। ଓଡ଼ିଶାରୁ ପଚାରିଛି, ଫାଷ୍ଟ ଭାରତ ରତ୍ନ ରିସିଭର କିଏ? ସେ ହେଉଛନ୍ତି ଆମର କିଏ? ଭି ଭି ଗିରି। ଭି ଭି ଗିରି। କ୍ୱେଶ୍ଚନ୍ କ୍ଲିଅର? ସବୁବେଳେ ମନେ ରଖିଥାଏ କ୍ୱେଶ୍ଚନ୍ ଗୁଡ଼ାକୁ, କାହିଁକିନା ଇଏ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଆଉ ଯଦି ସେଇଠି ପଚାରିଦେବ, ଫାଷ୍ଟ ଆମର ଓଡ଼ିଶାର ପ୍ରଥମ CM କିଏ, ଫାଷ୍ଟ ଚିଫ୍ ମିନିଷ୍ଟର କିଏ ଓଡ଼ିଶାର? ତ କୃଷ୍ଣଚନ୍ଦ୍ର ଗଜପତି। ମାନେ ଆମର ଯେଉଁ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଯିଏ ଥିଲେ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯଦି ପଚାରିବ କିଏ ଆମର? ହରେକୃଷ୍ଣ ମହାତାବ। କ୍ଲିୟର ହେଇଗଲା। ଯଦି ପଚାରିବ ଆମର ଫାଷ୍ଟରେ ତ ସବୁ ମୁଁ କହିଦେଇଥିଲି ତୁମମାନଙ୍କୁ, ଫିର୍ ବି ମୁଁ ତୁମମାନଙ୍କୁ ଏଠି ଦୁଇ ଚାରିଟା ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେଉଛି। ଫାଷ୍ଟ ଯଦି ପଚାରିବ, ଫାଷ୍ଟ ରିଭର ଡ୍ୟାମ୍ର ନେମ୍ କ'ଣ? ଫାଷ୍ଟ ରିଭର ଡ୍ୟାମ୍, ଫାଷ୍ଟ କେଉଁ ରିଭର ପାଇଁ ଆମର ଡ୍ୟାମ୍ ବନାଯାଇଥିଲା? ସେଇଟା ହେଉଛି ମହାନଦୀ ପାଇଁ ଆମର ହୀରାକୁଦ ଡ୍ୟାମ୍ ବନାଯାଇଥିଲା। କେଉଁଟା? ମହାନଦୀ ପାଇଁ ଆମର ହୀରାକୁଦ ଡ୍ୟାମ୍ଟା ବନାଯାଇଥିଲା। ଏଇଟା ଆମର ସେ କହିଛି ଭାରତ ରତ୍ନ କଥା। ଯଦି ପଚାରିବ ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼, ମାନେ କେଉଁ ଓଡ଼ିଆ ପ୍ରଥମେ ଅର୍ଜୁନ ଆୱାର୍ଡ଼ ପାଇଥିଲେ? ସେ ହେଉଛନ୍ତି ଆମର ମିନତୀ ମହାପାତ୍ର। କେଉଁ ଓଡ଼ିଆ ପ୍ରଥମେ ଆମର ଅର୍ଜୁନ ଆୱାର୍ଡ଼ ପାଇଥିଲେ? ଅର୍ଜୁନ ଆୱାର୍ଡ଼ କେଉଁ ଓଡ଼ିଆ? ତ ସେ କିଏ ଆମର? ମିନତୀ ମହାପାତ୍ର। କ୍ଲିୟର ହେଇଗଲେ ସମସ୍ତେ? ଆଉ ଯଦି ପଚାରିବ ଆମ ଓଡ଼ିଶାର ଫାଷ୍ଟ ଡେଲି ନ୍ୟୁଜ୍ ପେପରର ନେମ୍ କ'ଣ? ଫାଷ୍ଟ ଡେଲି ନ୍ୟୁଜ୍ ପେପରର ନେମ୍ କ'ଣ ଆମ ଓଡ଼ିଶାର? ସେଇଟା ହେଉଛି ଆମର ଦୈନିକ ଆଶା। କେଉଁଟା ଆମର? ଦୈନିକ ଆଶା। ନେକ୍ସଟ କ୍ୱେଶ୍ଚନ୍ ଦେଖ, When did V.V. Giri receive the Bharat Ratna Award? First ଆମର ଯେଉଁଟାକି 1975ରେ ହିଁ ସିଏ ଭାରତ ରତ୍ନ ଆୱାର୍ଡ଼ଟାକୁ ପାଇଥିଲେ। Which sprinter from Odisha qualified for Tokyo Olympics in 100 meter and 200 meter events? କେଉଁ ସ୍ପ୍ରିଣ୍ଟର ପଚାରିଛି ଆମର ଓଡ଼ିଶାରୁ ଯିଏକି ଟୋକିଓ ଅଲିମ୍ପିକରେ ଆମର 100 ମିଟର ଆଉ 200 ମିଟର ଇଭେଣ୍ଟଟାକୁ ଆମର କ୍ୱାଲିଫାଏ କରିଥିଲେ? ସେ ହେଉଛନ୍ତି ଆମର କିଏ? ଦୁତି ଚାନ୍ଦ। ନେକ୍ସଟ ଦେଖ, Guru Gopal Chandra Panda is associated with which of the following? ଆମର ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା କାହା ସହିତ ଆମର ଆସୋସିଏଟେଡ୍? ସେ ମ୍ୟୁଜିକ୍ ସହିତ ଆସୋସିଏଟେଡ୍। ନେକ୍ସଟ ଦେଖ, Who was the first person from Odisha to receive the Sangeet Natak Akademi Award? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଆମ ଓଡ଼ିଶାରୁ କେଉଁ ବ୍ୟକ୍ତି ପ୍ରଥମେ ପାଇଥିଲେ? ବନମାଳୀ ମହାରଣା। କିଏ? ବନମାଳୀ ମହାରଣା, ଯିଏକି 2004ରେ ଫାଷ୍ଟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଥିଲେ। ନେକ୍ସଟ ଦେଖ, Which dam of Odisha began its construction during the independence year of India in 1947? ଆମ ଭାରତ କେବେ ସ୍ୱାଧୀନ ପାଇଥିଲା? ତ 1947ରେ। ତ ସେଇ ଇୟର୍ରେ ଓଡ଼ିଶାର କେଉଁ ଡ୍ୟାମ୍ଟା ଆମର ବିଗିନ୍ ହେଇଥିଲା? ତ ଫାଷ୍ଟ ନା, ଆମର ଫାଷ୍ଟ ଡ୍ୟାମ୍ ଯଦି ପଚାରିବ କେଉଁଟା ଫାଷ୍ଟ ମାନେ ଡ୍ୟାମ୍ ବନାଯାଇଥିଲା ଯେଉଁ ନଦୀ ପାଇଁ, ସେଇଟା ହେଉଛି ଆମର ହୀରାକୁଦ ଡ୍ୟାମ୍। ତ କେବେଠୁ ଷ୍ଟାର୍ଟ ହେଇଥିଲା? 1947ଠୁ। ତ ସେଇଟା ମନେ ରଖିବ, which dam ଆମର ଫାଷ୍ଟ ବିଗିନ୍ ହେଇଥିଲା? ତ ହୀରାକୁଦ ଡ୍ୟାମ୍ଟା। ନେକ୍ସଟ ଦେଖ, When did Guru Dhaneswar Swain win the Sangeet Natak Akademi Award? ମାନେ କେବେ ଆମର ଯେଉଁ ଧାନେଶ୍ୱର ସ୍ୱାଇଁ କେବେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ଟା ପାଇଥିଲେ? କେବେ ପାଇଥିଲେ? 2013ରେ। କେବେ? 2013ରେ। ତାପରେ ଦେଖ, When was Odisha Food Security Scheme launch? ଆମର ଯେଉଁ OFSS ରହିଛି, ଏଇ ସ୍କିମ୍ଟା ଆମର ଓଡ଼ିଶାରେ କେବେ ଲଞ୍ଚ ହେଇଥିଲା? କେବେ? ଏଇ ଏବେ ଆମର 2018 ହିଁ ଲଞ୍ଚ ହେଇଥିଲା, ଜଷ୍ଟ 6 ବର୍ଷ ତଳରୁ ହିଁ ଆମର ଲଞ୍ଚ ହେଇଛି। ନେକ୍ସଟ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଏଇ ଯୋଜନା ବିଷୟରେ ଯାହା ବି ରହିଛି ତାକୁ ଆମେ ଦେଖିବା। ଏବେ ନେକ୍ସଟ ଆମେ ଦେଖିବା ଯେଉଁ ଆମର ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ବିଷୟରେ ବି କିଛି କ୍ୱେଶ୍ଚନ୍ ପଚାରିପାରେ, ତାକୁ ବି ମୁଁ କହିଦେବି। ତୁମେ ତ ପେଡ୍ ଗ୍ରୁପ୍ରେ ସବୁ ଜଏନ୍ ଅଛ। ଦେଖ, ମୁଁ ଫିର୍ ବି ପେଡ୍ ଗ୍ରୁପ୍ କଥା କହିଦେଉଛି। ଆମର ଯେଉଁ ଏକ୍ଜାମ୍ ହେବ ନା, ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, ୟା ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ରେ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ₹250। ଅଲରେଡ଼ି ଏଠି ଆମର 1600ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି। କେତେ? 1600ରୁ ଅଧିକା ପିଲା ଜଏନ୍ ହେଇସାରିଛନ୍ତି।
ବେନିଫିଟ୍ କ'ଣ ରହିଛି? ତ ଥରେ ଭାବନା, 250 ଟଙ୍କା ଲେଖା ଦେଇକି 1600 ପିଲା କ'ଣ ପାଇଁ ଜଏନ୍ ହେବେ? ବେନିଫିଟ୍ କ'ଣ ରହିଛି ନା, ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜରର ଯାହା ସିଲାବସ୍ ରହିଲା ନା, ସିଲାବସ୍ ୱାଇଜ୍ ପୁରା ନୋଟ୍ ତୁମମାନେ ଏଠି ପାଇଯିବ। କ୍ଲାସ୍ ୱାଇଜ୍ ସବୁ PDF ବି ପାଇଯିବ। ଏଇ ଯେଉଁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଲା, RI, Amin, SFS, assistant RI, Anganwadi supervisor, previous year question ବି ପାଇଯିବ। Most important thing, daily current ଆଫେୟାରର update ବି ପାଇଯିବ। କାହିଁକିନା କରେଣ୍ଟ ଆଫେୟାର କ୍ଲାସ୍ ମୁଁ ଡେଲି କରିପାରୁନି, ମୋ ଦ୍ୱାରା ସମ୍ଭବ ହେଇପାରୁନି। କାହିଁକିନା ତୁମେମାନେ ଜାଣିଛ, ତିନିଟା ଲେଖା କ୍ଲାସ୍ କରିବା ଡେଲି ଆବଶ୍ୟକ, କାହିଁକିନା ୟୁଟ୍ୟୁବରେ ନହେଲେ ନୋଟିଫିକେସନ୍ ଯାଇନଥାଏ, ଯେଉଁଥିରେ କି ତୁମମାନଙ୍କର ପ୍ରୋବ୍ଲେମ୍ ହେଲା। ମୁଁ ବହୁତ ଥର ଟ୍ରାଏ କରିଛି କରିବା ପାଇଁ, ତୁମମାନଙ୍କର ପ୍ରୋବ୍ଲେମ୍ ହେଲା, ତୁମେ କ୍ଲାସ୍ କରିପାରିଲନି। ସେଥିପାଇଁ ମୁଁ ତିନିଟାରୁ ଅଧିକା ଭିଡ଼ିଓ ବି କରୁନାହିଁ। ଆଉ ଏବେ ଦୁଇଟା ଲେଖା କ୍ଲାସ୍ ଏଥିପାଇଁ କରୁଛି, କାହିଁକିନା ମୁଁ ଜାଣିଛି ଯେ ୟାରି ଭିତରେ ତୁମମାନଙ୍କର ବିଏଡ଼୍ର ନୋଟିଫିକେସନ୍ ପଳେଇ ଆସିବ, ବିଏଡ଼୍ ପିଲାଙ୍କର ନୋଟିଫିକେସନ୍ ଆସିବ। ସେଥିପାଇଁ ତୁମମାନଙ୍କର ଦୁଇଟା କ୍ଲାସ୍ ଆଉ କରିହେଉନି। ତାଙ୍କର ଯାହାହେଲେ ବି ଗୋଟେ କ୍ଲାସ୍ କରିବା ପାଇଁ ପଡ଼ୁଛି ଆଉ ତୁମର ଗୋଟେ କ୍ଲାସ୍ କରିବା ପାଇଁ ପଡ଼ୁଛି। ତ ନୋଟିଫିକେସନ୍ ଆସିଲେ ସେମାନେ ଜାଣିପାରିବେନି ନା, କାହିଁକିନା ବହୁତ ପିଲା ତୁମ ଭିତରେ ବି ଥିବ ଯେଉଁମାନେ ବି ବିଏଡ଼୍ ସେଥିପାଇଁ ଆପ୍ଲାଏ କରିବା ପାଇଁ ବି ଚାହୁଁଥିବ। ତ ନୋଟିଫିକେସନ୍ ଆସିଲେ ଯାହାହେଲେ ବି ନୋଟିଫିକେସନ୍ ଯିବା ଆବଶ୍ୟକ ନା। ତ ତିନିଟା ଭିଡ଼ିଓ ହେଇଯାଇଥିଲେ ସେମାନଙ୍କ ନୋଟିଫିକେସନ୍ ଯିବନି। ତ ସେଥିପାଇଁ ଦୁଇଟା ହେଉଛି। ଏଇ ଆଜିକି କାଲି ଭିତରେ ସେମାନଙ୍କର ପଳେଇ ଆସିବ, ତାପରେ ତୁମମାନଙ୍କର ଦୁଇଟା ଲେଖା ଭିଡ଼ିଓ ମୁଁ କରିଦେବି। ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇପାରିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେବ, ଯେଉଁଟାକି ଅଲରେଡ଼ି ଆମର ଏପ୍ରିଲ 1ରୁ ଆରମ୍ଭ ହେଇକି ମେ 7 ପର୍ଯ୍ୟନ୍ତ ଚାଲିଥିଲା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ପିଲାଙ୍କ ପାଇଁ। ପୁଣି ସେଇଟା ତୁମମାନଙ୍କର ଯେବେ ଏକ୍ଜାମ୍ ଡେଟ୍ ପଳେଇ ଆସିବ, ତାର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ମକ୍ ଟେଷ୍ଟ ବି ଦେଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଆହୁରି ବହୁତ ବେନିଫିଟ୍ ରହିଛି, ଯେଉଁଟାକି ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମେ ଜାଣିପାରିବ। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଯାହାର ପ୍ରାଇସ୍ କେତେ ରହିଛି? ₹250। ଓକେ, ଆଉ ଯଦି କିଛି ଡାଉଟ୍ ଅଛି, ବୁଝିବା ପାଇଁ ଚାହୁଁଛ, ମୋତେ ମେସେଜ୍ କରିଦିଅ, ମୁଁ ସେଠି ତୁମମାନଙ୍କୁ କହିଦେବି। ତାପରେ ନେକ୍ସଟ ଦେଖ, କ୍ୱେଶ୍ଚନ୍ କ'ଣ ରହିଲା? When was ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା ସ୍କିମ୍ ଲଞ୍ଚ? ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ଯୋଜନା ଆସିଥିଲା, ସମସ୍ତେ ଜାଣିଛ। ସେ ଉପରେ ଡିସ୍କସନ୍ ପରେ କରିବା, କାହିଁକିନା ତା ଭିତରୁ କିଛି କ୍ୱେଶ୍ଚନ୍ ଆସିବନି। ପଚାରିବ ଯଦି, ଏଇ ସେମ୍ କ୍ୱେଶ୍ଚନ୍ ହିଁ ପଚାରିବ। ମତ୍ସ୍ୟଜୀବୀ ଉନ୍ନୟନ ଯୋଜନାଟା ଆମର କେବେ ଆସିଲା, ଧର କାଳିଆ ସ୍କିମ୍ଟା କେବେ ଆସିଲା, ଏଗୁଡ଼ା ସବୁ ଅଲରେଡ଼ି ମୁଁ ପଢ଼େଇ ସାରିଛି। ତ ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା ସ୍କିମ୍ଟା ଆମର କେବେ ଆସିଲା? 2003ରେ ଆସିଲା। କେବେ? 2003ରେ। Which is the oldest university in Odisha? ଓଡ଼ିଶାର ସବୁଠୁ ପୁରୁଣା ୟୁନିଭର୍ସିଟିର ନେମ୍ କ'ଣ? ଉତ୍କଳ ୟୁନିଭର୍ସିଟି, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି। 1943ରେ ସେଇଟା ଆମର ଏଷ୍ଟାବ୍ଲିଶଡ ହେଇଥିଲା। ନେକ୍ସଟ ଦେଖ, Who was the following was awarded with India's fourth highest civilian honour, Padma Shri award? ଆମ ମାନେ ଭାରତର ଯେଉଁଟାକି ଫୋର୍ଥ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ରେ ଆସିବ, ଅନର୍ରେ ଆସିବ, ତ ସେଇଟା କିଏ ପାଇଥିଲେ ଆମର? କିଏ ପାଇଥିଲେ? ବିନୋଦ କାନୁନଗୋ। କିଏ ଆମର? ବିନୋଦ କାନୁନଗୋ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, When was Odisha Vigyan Academy established? ଆମର ଓଡ଼ିଶା ବିଜ୍ଞାନ ଏକାଡେମୀଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା? 1981ରେ। କେବେ? 1981ରେ। ନେକ୍ସଟ ଦେଖ କ'ଣ କହିଛି, Who was the first recipient of Biju Patnaik Award for scientific excellence? Scientific excellence ପାଇଁ ଆମର ପ୍ରଥମ ବିଜୁ ପଟ୍ଟନାୟକ ଆୱାର୍ଡ଼ କିଏ ପାଇଥିଲେ? ସେ ହେଉଛନ୍ତି ଆମର ଦୀପିକା ମହାନ୍ତି, ଯିଏକି 2006ରେ ପାଇଥିଲେ। ନେକ୍ସଟ ଦେଖ, Who wrote the popular book? ଏ ଦେଖ, ବୁକ୍ ଆଣ୍ଡ ଅଥରରୁ କ୍ୱେଶ୍ଚିନ୍ ଆସୁଛି। ତ ୟା ପରେ ନା ମୁଁ ତୁମମାନଙ୍କର ନେକ୍ସଟ କ୍ଲାସ୍ ବୁକ୍ ଆଣ୍ଡ ମାନେ ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥରରୁ। ବୁକ୍ ଆଣ୍ଡ ଅଥର ତ ଆମେ ଯେତେ ପଢ଼ିଲେ ବି, ମାନେ ଜେନୁଇନ୍ କଥା ଯେଉଁଟା, ଯେତେ ପଢ଼ିଲେ ବି ସେ କେଉଁଠୁ କ'ଣ ପଚାରିବ ଆମେ ଜାଣିନଥାନ୍ତି। ଫିର୍ ବି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେ ମୁଁ ଯେତିକି ପାରିକି ତୁମମାନଙ୍କୁ କହିପାରିବି, ତୁମେ ଯେତିକି ପାରିବ ସେତିକି ପଢ଼ିପାରିବ ବା ମନେ ରଖିପାରିବ। ବୁଝିପାରୁଛ ନା? ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେବି, 95% ତାରି ଭିତରୁ କ୍ୱେଶ୍ଚନ୍ ତ ଆସିଥାଏ। ଆଉ 5% ଯଦି ବାହାରୁ ପକେଇବ, ତ ସେଇଟା ଆମେ କେହି ବି କହିପାରିବାନି। Who wrote the popular book ସମ୍ପ୍ରତିକାତର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ? ସମ୍ପ୍ରତିକାତର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ, ଏଇ ପପୁଲାର ବୁକ୍ଟା ଆମର କିଏ ଲେଖିଥିଲେ ବୋଲି ପଚାରିଛି। କିଏ ଲେଖିଥିଲେ? ନିଖିଳାନନ୍ଦ ପାଣିଗ୍ରାହୀ। କିଏ ଲେଖିଥିଲେ? ନିଖିଳାନନ୍ଦ ପାଣିଗ୍ରାହୀ। ତାପରେ ନେକ୍ସଟ ପଚାରିଛି, Which is the oldest school in Odisha? ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ ସ୍କୁଲର ନେମ୍ କ'ଣ? ରେଭେନ୍ସା କଲେଜିଏଟ୍ ସ୍କୁଲ, ଯେଉଁଟାକି 1851ରେ ହେଇଥିଲା। ନେକ୍ସଟ ଦେଖ, Who was the first president of Odisha Vigyan Academy? Odisha ବିଜ୍ଞାନ ଏକାଡେମୀର ପ୍ରଥମ ପ୍ରେସିଡେଣ୍ଟ କିଏ? ବଳଭଦ୍ର ପ୍ରସାଦ। କିଏ ଆମର? ବଳଭଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ, When did government of Odisha declare film making and construction of cinema theatres as an industry in the state? ମାନେ ଷ୍ଟେଟ୍ରେ କେବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଯେ ଆମର ମେକିଂ ସିନେମା ଥିଏଟର ହଉ ବା ସିନେମା ମେକିଂ କରିବା ପାଇଁ କେବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ? ତ 1974ରେ। କେବେଠୁ ଆମର ଆସୁଛି ସେଇଟା? 1974ରେ। ନେକ୍ସଟ ଦେଖ, ଏ କ୍ୱେଶ୍ଚିନ୍ ଗୁଡ଼ା ତୁମମାନେ କେଉଁଠି ବି ପାଇନଥିବ। ଓଡ଼ିଶା ଜିକେ ଯେତେ ଯେଉଁଠି ବି ତୁମମାନେ ପ୍ରିପାରେସନ୍ ହୋଇଛ ନା, ଏ କ୍ୱେଶ୍ଚିନ୍ କେବେ ପାଇନଥିବ, ସବୁ ଭିତିରିଆ କ୍ୱେଶ୍ଚିନ୍।
କେକ୍ ଖାଇବ କିରେ ଏଇ?
When was Odisha Film Movement Corporation formed? କେବେ ଆମର ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଆମର ଫର୍ମ କରାଯାଇଥିଲା? ସେଇଟା ହେଉଛି 1976ରେ ଫର୍ମ କରାଯାଇଥିଲା। କେବେ? 1976ରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who was the first person from Odisha to receive the Padma Bhushan award? ଆମର ଓଡ଼ିଶାରୁ କିଏ ପ୍ରଥମ, ଯିଏକି ଆମର ପ୍ରଥମ ବ୍ୟକ୍ତି ଯିଏକି ପଦ୍ମଭୂଷଣ ଆୱାର୍ଡ଼ରେ ତାଙ୍କୁ ପୁରସ୍କୃତ କରାଯାଇଥିଲା ବା ପଦ୍ମଭୂଷଣ ଆୱାର୍ଡ଼ ସେ ପାଇଥିଲେ, ସେ କିଏ? ଆମର ମହାଦେବ ଆୟର ଗଣପତି, ଯିଏକି 1954ରେ ଫାର୍ଷ୍ଟ ଟାଇମ୍ ଆମର ପଦ୍ମଭୂଷଣରେ ତାଙ୍କୁ ଆଭୂଷଣ କରାଯାଇଥିଲା ବୋଲି ବି କହିପାରିବ। What was Odisha called in ancient time? ଆମର ପୁରାତନ ଯୁଗରେ ଓଡ଼ିଶାକୁ ଆମର କ'ଣ କୁହାଯାଉଥିଲା? କଳିଙ୍ଗ ବୋଲି କୁହାଯାଉଥିଲା। ବହୁତ ପିଲା ଆମର ଯେଉଁ କେଉଁଥିରୁ କନଫ୍ୟୁଜ୍ ହେଇଥାନ୍ତି, କଳିଙ୍ଗ, ଓଡ୍ର, ଏଗୁଡ଼ା କେବେ ବି ମାରିବନି। ତ କଳିଙ୍ଗ ହିଁ ଆମର ରାଇଟ୍ ଆନ୍ସର୍। ତ କଳିଙ୍ଗ ଷଣ୍ଢ ମୁଁ, ଅନୁଭବର ଫିଲ୍ମଟା ବା ସେ ଯେଉଁ ଡାଇଲଗ୍ଟା ସବୁବେଳେ ମନେ ରଖିବ, କଳିଙ୍ଗ ଷଣ୍ଢ ମୁଁ। ତ କଳିଙ୍ଗଟା ହିଁ ଆମ ଓଡ଼ିଶାର ଆନ୍ସିଏଣ୍ଟ ଟାଇମ୍ରେ ତା'ର ପୁରାତନ ନେମ୍ଟା ବା ଆନ୍ସିଏଣ୍ଟ ନେମ୍ଟା ବୋଲି ଆମେ କହିପାରିବା। କଳିଙ୍ଗ ୱାର୍ ଆମର କେବେ ଏଣ୍ଡ ହେଇଥିଲା କହିଲେ ଦେଖିବା। କଳିଙ୍ଗ ୱାର୍ ଆମର ନା 261 ବିସିରେ ଆମର ଏଣ୍ଡ ହେଇଥିଲା। କଳିଙ୍ଗ ୱାର୍ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। କଳିଙ୍ଗ ଯୁଦ୍ଧ ଆମର ଫେମସ୍ ଯୁଦ୍ଧ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ, ଯେଉଁଟାକି 261 ବିସିରେ ଆମର କଳିଙ୍ଗ ୱାର୍ଟା ଆମର ଏଣ୍ଡ ହେଇଥିଲା। ଯେଉଁଟାକି ଆମର when was question next ପଚାରିଛି। ଜଗନ୍ନାଥ ଟେମ୍ପଲ୍ ଉପରୁ ବି ବହୁତ କ୍ୱେଶ୍ଚନ୍ ଆସୁଛି। ତ ଜଗନ୍ନାଥ ଟେମ୍ପଲ୍ ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ପାଞ୍ଚଟା ଛଅଟା କ୍ୱେଶ୍ଚନ୍ ତ ସେମିତି ବି ପଚାରୁଛି, ଯେଉଁଟାକି ରଥଯାତ୍ରା ଆମର କେଉଁ ମାସରେ ପଡ଼ିଥାଏ, ଯେଉଁଟାକି ମନେ ରଖିଥିବ ଆଷାଢ଼ ମାସରେ ପଡ଼ିଥାଏ ରଥଯାତ୍ରା, ତା ଉପରୁ କ୍ୱେଶ୍ଚନ୍ ପଚାରୁଛି। ତାପରେ ପଚାରୁଛି ଯେ ଜଗନ୍ନାଥ ଟେମ୍ପଲ୍ର ଆମର ଯେଉଁ ଆର୍କିଟେକ୍ଚର ଯିଏକି ଥିଲେ ସିଏ ହେଉଛନ୍ତି କିଏ, ଆଉ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା ଆମର ପୁରୀକି କୁହାଯାଏ, ଆମେ ସମସ୍ତେ ଜାଣିଛନ୍ତି। ବ୍ଲାକ୍ ପାଗୋଡ଼ା ଆମର କୋଣାର୍କକୁ କୁହାଯାଏ। ପାଗୋଡ଼ା ବିଷୟରେ ଯେଉଁ ଓଡ଼ିଶାର ପୁଣ୍ଯକ୍ଷେତ୍ର ଆଉ ଯେଉଁ ଟେମ୍ପଲ୍ ଆଣ୍ଡ ପୁଣ୍ଯକ୍ଷେତ୍ର, ସେଥିରେ ହିଁ ମୁଁ ତୁମମାନଙ୍କୁ ସବୁ ଡେସ୍କ୍ରାଇବ୍ କରିଦେଇଛି। ଯଦି ତୁମମାନେ ସେ ଭିଡ଼ିଓ ଦେଖିନ, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓକୁ ମୁଁ ଲଗେଇଦେବି, ତ ତୁମମାନେ ଯାଇକି ଦେଖିପାରିବ। ଜଗନ୍ନାଥ ଟେମ୍ପଲ୍ ଆମର କେତେବେଳେ ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଥିଲା? 1161 ସୁଦ୍ଧା ଆମର ସେଞ୍ଚୁରୀରେ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇ ତ କ୍ୱେଶ୍ଚନ୍ ଆସିଲା ଆମର ଫେମସ୍ ପର୍ସନାଲିଟିଜ୍ ଆଣ୍ଡ there ନିକ୍ନେମ୍ସରୁ, ତ ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତାକୁ ବି ଯାଇକି ଖାଲି ସର୍ଚ୍ଚ କରିଦେବ famous personalities and nicknames by modernise Odisha, ତ କ୍ୱେଶ୍ଚନ୍ ପଳେଇ ଆସିବ, ସରି କ୍ଲାସ୍ ପଳେଇ ଆସିବ। Which poet is known as Kabi Samrat? ଆମର କବି ସମ୍ରାଟ ଆମର କାହାକୁ କହିଥାନ୍ତି? ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କବି ସମ୍ରାଟ ବୋଲି କହିଥାନ୍ତି। Who wrote the book Gita Gobinda? ଆମର ଗୀତା ଗୋବିନ୍ଦ ବୁକ୍ ଆମର କିଏ ଲେଖିଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁବେଳେ ସବୁ ଏକ୍ଜାମ୍ ଯାହା ବି ହେଉଛି ତା ଭିତରେ ଗୀତା ଗୋବିନ୍ଦ କ୍ୱେଶ୍ଚନ୍ ପଚାରୁଛି ହିଁ ପଚାରୁଛି। ତ ଜୟଦେବ ଆମର ଗୀତା ଗୋବିନ୍ଦ କ୍ୱେଶ୍ଚନ୍, ସରି ଗୀତା ଗୋବିନ୍ଦ ବୁକ୍ଟାକୁ ଲେଖିଛନ୍ତି। ତାପରେ ଦେଖ, when was the Konark Sun Temple included in the UNESCO World Heritage Site? ଆମର କୋଣାର୍କ ସନ୍ ଟେମ୍ପଲ୍ଟାକୁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ରଖାଯାଇଛି। ତ ସେଇଟା କେବେ ରଖାଯାଇଛି ବୋଲି ପଚାରୁଛି। ଆମେ ତ ଜାଣିଛନ୍ତି କୋଣାର୍କଟା ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ରଖାଯାଇଛି ବୋଲି। ଯଦି ପଚାରିବ କିଏ ତିଆରି କରିଥିଲେ, ନରସିଂହ ଦେବ, ପ୍ରଥମ ନରସିଂହ ଦେବ ଆମର ତିଆରି କରିଥିଲେ। ତ ସେଇଟା କେବେ ରଖାଯାଇଛି? 1984ରେ। କେବେ ଆମର? 1984ରେ ତାକୁ ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆମର ରଖାଯାଇଥିଲା। 200 କ୍ୱେଶ୍ଚନ୍ ଆଜି କରିଦେବା, ତାପରେ ନେକ୍ସଟ ଦେଖିବା। ଆମର ପଚାରିଛି ଭୁବନେଶ୍ୱର ଆମର କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ପୂର୍ବରୁ କିଏ ଥିଲା? କିଏ ଥିଲା? କଟକ ଥିଲା। ନେକ୍ସଟ ଦେଖ, ଏବେ କ୍ୱେଶ୍ଚନ୍ ଯେଉଁଟାକି ମୁଁ ଏବେ କହିଲି, who constructed the Konark Sun Temple ବା ବ୍ଲାକ୍ ପାଗୋଡ଼ା ପଚାରି ଦେଇଥିବ ଏମିତି ବୁଲେଇକି ଯେ ବ୍ଲାକ୍ ପାଗୋଡ଼ାଟାକୁ କିଏ କନଷ୍ଟ୍ରକ୍ଟେଡ୍ କରିଥିଲେ। ତ ବ୍ଲାକ୍ ପାଗୋଡ଼ା ଆମର କୋଣାର୍କ ଟେମ୍ପଲକୁ କୁହାଯାଏ, ଯେଉଁଟାକି ଆମର ପ୍ରଥମ ଲାଙ୍ଗୁଳା ନରସିଂହ ଦେବ ହିଁ କରିଥିଲେ। ଓକେ, ତାପରେ ନେକ୍ସଟ ଦେଖ, When was first Odia magazine ଜନଋଣ? ଏଇଟା ନନଋଣ ହେଇଯାଇଛି, ଏଇଟା ଜନଋଣ ହେବ, ପ୍ରିଣ୍ଟିଂ ମିଷ୍ଟେକ୍। ତ ଜନଋଣ ଆମର କେବେ ଓଡ଼ିଆ ମ୍ୟାଗାଜିନ୍ ଯେଉଁଟାକି ସେଇଟା କେବେ ପବ୍ଲିଶ ହେଇଥିଲା? 1849ରେ। ଯଦି ପଚାରିବ ଓଡ଼ିଆ ମ୍ୟାଗାଜିନ୍ର ନେମ୍ କ'ଣ, ଆମର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ର ନେମ୍ କ'ଣ, ସେଇଟା ହେଉଛି ଜନଋଣ। ନେକ୍ସଟ ଦେଖ, which dynasty is believed to have build the Lingaraj Temple? Lingaraj Temple ଆମର ଭୁବନେଶ୍ୱରରେ ରହିଛି, ଯେଉଁଟାକି ଆମର ଆମେ ବିଲିଭ୍ କରିଥାନ୍ତି ଯେ କେଉଁ ଡିନାଷ୍ଟି ବା କେଉଁ ବଂଶ ସେଟାକୁ ତିଆରି କରିଥିଲେ। ଆମେ ଜାଣିଛନ୍ତି ଆମର ନନ୍ଦ ଡିନାଷ୍ଟି ଅଛି, ଭୋଇ ଡିନାଷ୍ଟି ଅଛି, ନଙ୍ଗା ଡିନାଷ୍ଟି ବି ଅଛି। ତ ସେଇଟା ଆମର ସୋମବଂଶୀ ଡିନାଷ୍ଟି, ଗୁପ୍ତ ବଂଶ ବି ଅଛି, ଓକେ, ଗୁପ୍ତ ଡିନାଷ୍ଟି, ତ ସେଗୁଡ଼ା ସବୁ ରହିଛି, ମୌର୍ଯ୍ୟ ଡିନାଷ୍ଟି ବି ରହିଛି। ତ ସେଇଟାକୁ ଆମର ସୋମବଂଶୀ ଡିନାଷ୍ଟି ଯେଉଁଟାକି ଆମର ଲିଙ୍ଗରାଜ ଟେମ୍ପଲଟାକୁ ତିଆରି କରିଥିଲେ।
ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଏକ୍ଜାମ୍ର ନୋଟିଫିକେସନ୍ ଆସିବ ବା ଆଉ ଯାହା ବି ଆସିବ, ତୁମେମାନେ ଜାଣିପାରିବ। Who was the first recipient from Odisha to receive the Jnanpith Award for Odia language? Odia language ପାଇଁ ଆମର ପ୍ରଥମ ରିସିପେଣ୍ଟ କିଏ, ଯିଏକି ଓଡ଼ିଶାରୁ ଆମର ଜ୍ଞାନପୀଠ ଆୱାର୍ଡ଼ଟା ରିସିଭ୍ କରିଥିଲେ? କିଏ ସେ? ଗୋପୀନାଥ ମହାନ୍ତି। 1973ରେ ସେ ଆୱାର୍ଡ଼ କରିଥିଲେ। ଓକେ, ନେକ୍ସଟ ଦେଖ, who receive the Jnanpith Award for the Odia language from Odisha in 2011? 2011ରେ ଆମର ଆଉ କ'ଣ ହେଇଥିଲା? ଯଦି ଗୋଟେ ଇଭେଣ୍ଟ କହିବି, ଆମର ଓଡ଼ିଶା ଟୁ ଓଡ଼ିଶାକୁ ଚେଞ୍ଜ ହେଇଥିଲା। ଓଡ଼ିଶା ଯେଉଁ ଆମେ ଲେଖୁଥିଲେ, ଟୁ ଓଡ଼ିଶା ଆମର ଚେଞ୍ଜ ହେଇଥିଲା। ଯଦି ପଚାରିବ ସେଇଟା କେବେ ହେଇଥିଲା, ତ 2011ରେ ହେଇଥିଲା। ଆଉ କ'ଣ ହେଇଥିଲା ଆମର ସେଇ ଟାଇମ୍ରେ? ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆମର ପ୍ରତିଭା ରାୟ 2011ରେ ଜ୍ଞାନପୀଠ ଆୱାର୍ଡ଼ ବି ପାଇଥିଲେ। କ'ଣ ପାଇଥିଲେ? ଜ୍ଞାନପୀଠ ଆୱାର୍ଡ଼ ବି ପାଇଥିଲେ। ନେକ୍ସଟ ଦେଖ, which was the first Odia newspaper? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନେମ୍ ହେଉଛି ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ର ନେମ୍ ହେଉଛି ଜନଋଣ। ଆଉ ଗୋଟେ କ'ଣ କହିଥିଲି? ପ୍ରଥମ ଆମର ଯେଉଁ ଫାର୍ଷ୍ଟ ଯେଉଁ ଆମର ନ୍ୟୁଜ୍ ପେପର କହିଥିଲି ତ ଉତ୍କଳ ଦୀପିକା। ଓକେ, ନେକ୍ସଟ ଦେଖ, who is credited as the creator of Dhumpa Sangeet? ଧୁମ୍ପ ସଙ୍ଗୀତର କ୍ରେଡ଼ିଟ୍ ଆମେ ମାନେ କ୍ରିଏଟର୍ କିଏ, କ୍ରିଏଟର୍ର କ୍ରେଡ଼ିଟ୍ ଆମେ କାହାକୁ ଦେଇଥାନ୍ତେ? ତ ବଲଦେବ ରଥ ହେଉଛନ୍ତି ଆମର ଧୁମ୍ପ ସଙ୍ଗୀତ କ୍ରିଏଟର୍, ମାନେ କ୍ରିଏଟ୍ ହିଁ କରିଥିଲେ, ତ ତାଙ୍କୁ ସେ କ୍ରେଡ଼ିଟ୍ଟା ହିଁ ଦିଆଯାଏ। When was Utkal Deepika Odia newspaper started? ଆମର ଉତ୍କଳ ଦୀପିକା ଓଡ଼ିଆ ନ୍ୟୁଜ୍ ପେପରଟା କେବେ ଷ୍ଟାର୍ଟ କରାଯାଇଥିଲା? 1866ରେ। କେଉଁଠି? 1866ରେ। ତାପରେ ଦେଖ, ନେକ୍ସଟ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ପଚାରିଛି, ଯେଉଁଟାକି ବୋଧଦାୟିନୀ, ସେଇଟା କେବେ ପବ୍ଲିଶଡ ହେଇଥିଲା, କେଉଁଠାରେ ପବ୍ଲିଶଡ ହେଇଥିଲା ବୋଲି ପଚାରିଛି। ବାଲେଶ୍ୱରଠାରେ। କେଉଁଠାରେ? ବାଲେଶ୍ୱରଠାରେ ପବ୍ଲିଶଡ ହେଇଥିଲା। ତ 201 ଠାରୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, 201 ପାଖରୁ କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ ଦେଖିବା, କାହିଁକିନା ଏଠି ବହୁତ ଗୁଡ଼ିଏ କ୍ଲାସ୍ ରହିଛି। ନେକ୍ସଟ ମୁଁ ତୁମମାନଙ୍କର କହିଥିଲି, ଯେମିତିକି ତୁମମାନଙ୍କର ହେଇଗଲା ମ୍ୟାଥ୍ ହେଇଗଲା, ଆଉ ତୁମମାନଙ୍କର ରିଜନିଂ ହେଇଗଲା। ତ ରିଜନିଂର ସିଲାବସ୍ଟା ମୁଁ ତୁମମାନଙ୍କୁ ଆଜି ସେୟାର କରିଦେବି, ଟେଲିଗ୍ରାମ ଗ୍ରୁପ୍ ହଉ ଯେଉଁଠି ହେଲେ ସେୟାର କରିଦେବି। ତ ତାକୁ ଟିକେ ସିଲାବସ୍ଟାକୁ ଆଗେ ଟିକେ ଦେଖିଦେଇଥିବ, କାହିଁକିନା ରିଜନିଂ ସିଲାବସ୍ଟା ମୁଁ ରିଜନିଂର ସିଲାବସ୍ ମୁଁ ତୁମମାନଙ୍କୁ ସେୟାର କରିନି। ଯଦି ଜାଣିଛ, ମୋତେ କମେଣ୍ଟରେ କହିଦେବ, ହଁ ମ୍ୟାମ୍, ଆମେ ରିଜନିଂର ସିଲାବସ୍ ଜାଣିଛୁ, ଆପଣ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ତାହେଲେ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେବ, ସିଲାବସ୍ କହିବିନି। ଯଦି ଯେଉଁମାନେ ଜାଣିନ, ମୋତେ କହିଦେବ ଯେ ହଁ ମ୍ୟାମ୍, ଆମର ରିଜନିଂରେ ସିଲାବସ୍ ଦରକାର, ମୁଁ ସେୟାର କରିଦେବି। ଓକେ, ଟେଲିଗ୍ରାମ ଗ୍ରୁପ୍ ଆମର ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ଯେଉଁଟାକି ପବ୍ଲିକ୍ ଚ୍ୟାନେଲଟା ବା ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ଟା ହେଉଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶାର, ତ ସେଠି ଯାଇକି ଜଏନ୍ ହେଇଯାଅ। ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ନହେଲେ ଟେଲିଗ୍ରାମରେ ଡାଇରେକ୍ଟ ଯାଇକି ସର୍ଚ୍ଚ କରିଦେବ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ବୋଲି, ତ ଆସିଯିବ। ସେଠି ଜଏନ୍ ହେଇଯାଅ, ସେଇଠି ହିଁ ମୁଁ ଏଇ ସିଲାବସ୍ ଫିଲାବସ୍ ଗୁଡ଼ା ସେୟାର କରିଦେଇଥାଏ। ଓକେ, ତ ଯଦି କିଛି ଭୁଲ ରହିଯାଇଥିବ ତାହେଲେ, କାହିଁକିନା ମଣିଷ ମାତ୍ରେ ହିଁ ଭୁଲ, ଯଦି କିଛି ଭୁଲ ରହିଯାଇଥିବ ତୁମେମାନେ ମୋତେ କମେଣ୍ଟରେ କହିଦେବ, ମୁଁ ତାକୁ ପିନ୍ କରିଦେବି। ଓକେ, ତ ବାସ୍ ଆଖଡ଼ା କରିବନି କମେଣ୍ଟରେ ଆସିକି, କାହିଁକିନା କେଉଁଟା ଗୋଟେ ପାଟିରୁ ସ୍ଲିପ୍ କରିଯାଇଥିବ କ'ଣ ସେଇଟା କହିହେବନି। ତ ଚାଲ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you.